1931 ମସିହା ଅକ୍ଟୋବର 15 ତାରିଖ ଆଜିର ଦିନରେ ତାମିଲନାଡୁ ରାମେଶ୍ୱରଠାରେ ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏ.ପି.ଜେ. ଅବଦୁଲ କଲାମ। ସେ ପ୍ରଥମେ ଶିକ୍ଷକତାରୁ ନିଜର କ୍ୟାରିୟର ଆରମ୍ଭ କରି ଭାରତର ଜଣେ ବିଚକ୍ଷଣ ବୈଜ୍ଞାନିକ ହୋଇଥିଲେ। ଏହାପରେ ସେ ଭାରତର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନିର୍ବାହ କରିବା ସହ ଭାରତ ରତ୍ନ ଉପାଧି ମଧ୍ୟ ପାଇଥିଲେ। ଆଜି ତାଙ୍କର ପବିତ୍ର ଜନ୍ମ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସିଫା ସୋସିଆଲ ୱେଲଫେୟାର ଆଣ୍ଡ ଏଜୁକେସନାଲ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଡକ୍ଟର ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତି ପରିସର ସଫା କରିବା ସହିତ ପ୍ରତିମୂର୍ତ୍ତିରେ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆମର ମନେ ଅଛି ଏବଂ ପ୍ରତିବର୍ଷ ଆମେ ଆସୁ। ଆଜି ହେଉଛି ତାଙ୍କର ପୁଣ୍ୟ ଜନ୍ମ ଦିବସ। ଆଉ ତାଙ୍କର ଆଜି ଦିନ ଅକ୍ଟୋବର 15 ତାରିଖ 1931 ମସିହା ରାମେଶ୍ୱରମ ତାମିଲନାଡ଼ୁରେ ସେ ଜନ୍ମ ହୋଇଥିଲେ ଏବଂ ତାଙ୍କ ବାଲ୍ୟ ଜୀବନ ଅତି ଦୁର୍ଦିନରେ କଟିଥିଲା। ଆଗାମୀ ଦିନରେ ସେ ଜଣେ ବୈଜ୍ଞାନିକ ହେଲେ, ବିଶିଷ୍ଟ ବୈଜ୍ଞାନିକ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ରାଷ୍ଟ୍ରପତି ମଧ୍ୟ ହେଇଥିଲେ।
ଏ.ପି.ଜେ. ଅବଦୁଲ କଲାମ ସାର୍ ଜଣେ କେବଳ ଶିକ୍ଷକ ନଥିଲେ, ସେ ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ ଏବଂ ଆମ ଦେଶର ରାଷ୍ଟ୍ରପତି ଥିଲେ। ତ ସେଇଥିପାଇଁ ଆଜି ଆମ ସିଫା ଏଜୁକେସନାଲ୍ ଟ୍ରଷ୍ଟ ତରଫରୁ ତାଙ୍କ ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଏବଂ ବଡ଼ ଦୁଃଖର ଗୋଟେ ବିଷୟ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆପଣ ଟିକେ କ୍ୟାମେରାଟାକୁ ନେବେ ତାଙ୍କ ପ୍ରତିମୂର୍ତ୍ତି ପାଖକୁ, ଯେଉଁଟାକି ବହୁତ ଛୋଟ ପ୍ରତି ମର୍ଯ୍ୟାଦାକୁ ହ୍ରାସ କରୁଛି। ତ ମୋର ଆପଣଙ୍କୁ ଅନୁରୋଧ, ଆପଣଙ୍କ ମିଡ଼ିଆ ଭାଇମାନଙ୍କ ନିବେଦନ କରୁଛି ଯେ ଆପଣଙ୍କ ମାଧ୍ୟମରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରିବି ଯେ ଆପଣ ଏ ପ୍ରତିମୂର୍ତ୍ତିକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ ତା ପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ। ନଚେତ୍ ତାଙ୍କର ଯଦି ମୂର୍ତ୍ତିଟା ବୃଦ୍ଧି ନ କରିପାରିବେ, ତାହେଲେ ତାକୁ ଟିକେ ଛୋଟ ବି ସାଇଜ୍ କରିକି ତାଙ୍କର ହାଫ୍ ଷ୍ଟାଚୁ ବି ଲଗେଇଦେଲେ ଆମକୁ ଖୁସି ଲାଗନ୍ତା ଏବଂ ତାଙ୍କର ମର୍ଯ୍ୟାଦା ବି ହ୍ରାସ ପାଇବ ନାହିଁ।
पूरे दुनिया में मिसाइल मैन के नाम से जाने जाते हैं। डॉक्टर अब्दुल कलाम का आज जन्म जयंती अवसर पर हमारा सोशल सिफा वेलफेयर एजुकेशनल तरफ से उनको पुष्पमाल्य और अर्पण किया गया और श्रद्धांजलि भी अर्पण किया गया। और अब्दुल कलाम ने दक्षिण भारत के रामेश्वर में एक अति गरीब परिवार में जन्म ग्रहण किया, जो ने ज़िंदगी में बहुत स्ट्रगल किया और बहुत मजबूत किया आपको, कभी सफलता से पीछे नहीं हटे। और अब्दुल कलाम को ने पूरे दुनिया भर में 40 यूनिवर्सिटी से डिग्री प्राप्त किया है, पद्म भूषण भी प्राप्त किया है, जिनको भारत रत्न से भारत में सम्मानित किया गया है। और हम भारतवासी को अब्दुल कलाम पर गर्व है कि अब्दुल कलाम ने हमारे भारत देश के सुरक्षा लिए परमाणु जैसे मिसाइल साइंटिस्ट हमारे देश को दिया है। और अब्दुल कलाम ने हमेशा कहते थे कि आने वाले बच्चे, आने वाले युवा पीढ़ी कि हमारे देश के भविष्य हैं। और अब्दुल कलाम ये भी हमेशा कहते थे कि सपना देखना ज़रूरी है, सपना देखो तो बड़ा देखो, और नींद में आने वाला सपना नहीं, वो सपना देखो जो नींद भगाने वाला सपना देखो।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।